ଛାତ୍ରୀଙ୍କୁ ଅସଦାଚରଣ କରି ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ତେନ୍ତୁଳିଖୁଣ୍ଟି ସେବାଶ୍ରମରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ପ୍ରଧାନ ଶିକ୍ଷକ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଛାତ୍ରୀଙ୍କ ପରିବାର। ବାବା ବେଶରେ ଲୁଟ୍, ଧରାପଡ଼ିଲେ ନକଲି ବାବା। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରୁ ଗିରଫ ହେଲେ 5 ଅଣଓଡ଼ିଆ ନକଲି ବାବା। ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ନଗଦ ଟଙ୍କା ଜବତ। ଅନେକ ଦିନ ଧରି ଚଳାଇଥିଲେ ଲୁଟ୍। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା। ଉନ୍ମୋଚନ ପାଇଁ ଫଳକ ଲେଖାଯିବା ସହ ବଣ୍ଟା ସରିଥିଲା ନିମନ୍ତ୍ରଣ ପତ୍ର। ଜଙ୍ଗଲ ଜମିରେ ନିର୍ମାଣ କରାଯାଇଥିବାରୁ ବନ ବିଭାଗ ପକ୍ଷରୁ ଭଙ୍ଗାଯାଇଥିବା ସୂଚନା। ଜଗତସିଂହପୁର ସାଂସଦ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ସମ୍ବିତ ରାଉତରାୟଙ୍କ ପ୍ରତିକ୍ରିୟା, ଏହା ପ୍ରଶାସନର ଔଦ୍ଧତ୍ୟ। ଦେବଗଡ଼ ଜିଲ୍ଲାର ବିକାଶରେ ରହିବନି କୌଣସି ବାଧକ। ସାରା ଦେଶର ନଜର ଆସିବା ଭଳି କରାଯିବ ବିକାଶ କାର୍ଯ୍ୟକ୍ରମ। ଦେବଗଡ଼ରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା। ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ। ଏବଂ ବଡ଼ଦାଣ୍ଡ ରଥଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଆଜି ପଞ୍ଚମ ଦିନରେ ସୂତା ବାଡ଼ିଆ କାର୍ଯ୍ୟର ଅନୁକୂଳ। ଆସନ୍ତାକାଲି ବିନ୍ଧ ଅନୁକୂଳ କରିବେ ବିଶ୍ୱକର୍ମା ମହାରଣା। କମାରଶାଳରେ ଓଝା ସେବକମାନେ ପ୍ରସ୍ତୁତ କରୁଛନ୍ତି କଣ୍ଟା।